ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେତନଟୀଠାରେ ସୁନ୍ଦରୀ ବାଘର ଅନୁସନ୍ଧାନରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସ୍ୱତନ୍ତ୍ର ଅଭିଯାନ ଆମେ ଆରମ୍ଭ କରିଥିଲୁ। ଅନୁଗୁଳ ଜିଲ୍ଲା ଟିକରପଡ଼ା ସୁନ୍ଦରୀ ବାଘ ଅନୁସନ୍ଧାନରେ ଦୀର୍ଘ କିଲୋମିଟର ଘଞ୍ଚ ପାହାଡ଼ ଜଙ୍ଗଲରେ ଆମେ ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। ଯେତେ ଗଡ଼ୁଥାଏ, ଆମକୁ ଜଙ୍ଗଲ ଭିତରେ ଭୟ ଲାଗୁଥାଏ। ତଥାପି ଆମେ ଭୟ ନକରି ଆଗକୁ ମାଡ଼ି ଚାଲିଥାଉ। ବହୁତ ରାସ୍ତା ଅତିକ୍ରମ କରିବା ପରେ ଶେଷରେ ଆମେ ଟିକଟପଡ଼ା ବିଟ୍ ହାଉସରେ ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳକୁ ବିଟ୍ ଅଫିସରେ କୌଣସି କର୍ମଚାରୀକୁ ଦେଖିବାକୁ ପାଇଲୁନି। ବହୁତ ସମୟ ଅପେକ୍ଷା କଲା ପରେ ଜଣେ ଅଧିକାରୀକୁ ପାଇଲୁ। ଆମେ ତାଙ୍କୁ ପଚାରିଲୁ, ଏଠିକାର ଅଧିକାରୀମାନେ କୁଆଡ଼େ ଗଲେ? ସେ ଆମକୁ କହିଲେ, ସାର୍ ମାନେ ସୁନ୍ଦରୀ ବାଘର ଗତିବିଧି ପରଖିବା ପାଇଁ ଡ୍ୟୁଟିରେ ଯାଇଛନ୍ତି। ସୁନ୍ଦରୀ ବାଘ ବିଷୟରେ ଆମେ ଡ୍ୟୁଟିରେ ଥିବା କର୍ମଚାରୀକୁ ପଚାରିଲୁ, ଏବେ ସୁନ୍ଦରୀ କେଉଁଠି? ସେ କହିଲେ, ସୁନ୍ଦରୀ ଏବେ ଘଞ୍ଚ ଜଙ୍ଗଲ ଭିତରେ ରହୁଛି, ତାକୁ ଏବେ ଧରିବା ସମ୍ଭବ ହେଉନାହିଁ, କାହିଁକି ନା ଜିପିଏସ୍ ବାହାରକୁ ଚାଲି ଯାଉଛି, ତାକୁ ଟ୍ରାକ୍ କରିବା ସମ୍ଭବ ହେଉନି। ଯଦି ହାତୀର ସୋୟତ ହେବ, ତେବେ ତାକୁ ଟ୍ରାଙ୍କୁଲାଇଜର କରି ଧରିହେବ। ଆମେ କିଛି ପାହାଡ଼ ପାଖ ଗ୍ରାମର ଲୋକଙ୍କ ମତାମତ ନେଇଥିଲୁ। ଲୋକମାନଙ୍କ ଅଭିଯୋଗ ଥିଲା ଯେ ସୁନ୍ଦରୀ ବାଘ ଆମର ଧନ ଜୀବନ ନଷ୍ଟ କରି ସାରିଲାଣି। କିଛି ଦିନ ତଳେ ଜଣେ ଯୁବକକୁ ମାରିଦେଇଛି। ବେତନଟୀରୁ ଜିତିନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ରାୟପୁର ଗୋପାଳପୁର 59 ନମ୍ବର ଜାତୀୟ ରାଜପଥରେ ଅପରାହ୍ନ 4ଟା 45 ମିନିଟରେ ଅଚିହ୍ନା ବାଇକ୍ ଆରୋହୀଙ୍କ ମାଲବୋଝେଇ ଟ୍ରକ୍ ଚାପରେ ମୃତ୍ୟୁ ହୋଇଛି। ଗାଡ଼ି ଚାଳକ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ଏମ୍ ରାମପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। କଳାହାଣ୍ଡିରୁ ସୁରେଶଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ମାଲକାନଗିରିରେ ଗତ 4 ତାରିଖ ଦିନ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖା ତରଫରୁ ମାଲକାନଗିରି ସ୍ଥିତ ହୋଟେଲ ରଖିଲ ସମ୍ମିଳନୀ କକ୍ଷରେ ଦନ୍ତୋବଡ଼ାଠାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିବା ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରଥମେ ସଂଘର ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି ଫୁଲମାଳ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତେ ମିଶି ଧୂପ ଲଗାଇଥିଲେ। ତାପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି, ସମ୍ପାଦକ ଶ୍ରୀ ସୁଶାନ୍ତ ମହାରଣା, କୋଷାଧ୍ୟକ୍ଷ ଶ୍ରୀ ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟନାରାୟଣ ଦାସ, ଧନଞ୍ଜୟ ଟିକାଦାର, ଅଜିତ ଖୋସଲା, ଅସୀମ ବିଶ୍ୱାସ, ଶ୍ରୀକାନ୍ତ ସେଠୀ, ସୁଧାଂଶୁ ମହାନ୍ତି ଓ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀ ପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ମା ଗଜଲକ୍ଷ୍ମୀଙ୍କ ଭସାଣି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ।
ଅନୁଗୁଳର କୁଲାଡ଼ଠାରେ ମା ଗଜଲକ୍ଷ୍ମୀଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଗତକାଲି ମାଙ୍କର ଭସାଣି କାର୍ଯ୍ୟକ୍ରମ ହୋଇଥିଲା। କୁଲାଡ଼ର ସମସ୍ତ ମେଢ଼ଗୁଡ଼ିକୁ ନାଲକୋ ଏଫ୍ସିଆଇ ଛକଠାରୁ ଆରମ୍ଭ କରି NH 5 ରାସ୍ତା, କୁଲାଡ଼ ଛକ, ବ୍ରାହ୍ମଣୀ ଦେବୀ ସାହି ଦେଇ ଭସାଣି ପ୍ରସେସନ କାର୍ଯ୍ୟକ୍ରମ କରାଯାଇଥିଲା। ମା ମହାଲକ୍ଷ୍ମୀ ପୂଜା କମିଟି, ବ୍ରାହ୍ମଣୀ ଦେବୀ ସାହି ଫ୍ରେଣ୍ଡସ୍ କ୍ଲବ, ପ୍ରିନ୍ସ କ୍ଲବ, ବଣିଜ ସଂଘ, ଏଫ୍ସିଆଇ ଛକ, ବିଗ୍ ପଣ୍ଡା ପୂଜା କମିଟି, କୁଲାଡ଼ ଛକ ପୂଜା କମିଟିର ଆନୁକୂଲ୍ୟରେ ହୋଇଥିବା ମାଙ୍କର ପୂଜାକୁ ଖୁବ୍ ଧୁମଧାମରେ ଭସାଣି କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଣାର୍କ ଓ କାକଟପୁରରେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 12ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ।
ରବିବାର ପୂର୍ବାହ୍ନ 10ଟା ସମୟରେ ପୁରୀ ଜିଲ୍ଲା ସୀମାନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ ଯୋଗାଣ ନିରୀକ୍ଷଣ ପଦବୀ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ସମୟ ସ୍ଥିରକୃତ ହୋଇଥିଲା। ପରୀକ୍ଷା ଆରମ୍ଭ ହେବାରୁ 15 ମିନିଟ୍ ମଧ୍ୟରେ ଅସୁବିଧା ପଡ଼ି ବିଳମ୍ବରେ ଆସିଥିବା ପରୀକ୍ଷାର୍ଥୀମାନଙ୍କୁ ଏଣ୍ଟ୍ରି କରିବାର କଡ଼ା ନିର୍ଦ୍ଦେଶନାମା ରହିଛି। ମାତ୍ର କୋଣାର୍କ ଓ କାକଟପୁର ଅଞ୍ଚଳର 12ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବିଳମ୍ବ ଯୋଗୁଁ 10ଟା 4 ମିନିଟ୍ ସମୟରେ ଆସି ପରୀକ୍ଷା କେନ୍ଦ୍ରଠାରେ ପହଞ୍ଚିଥିଲେ। ମାତ୍ର ସେମାନଙ୍କୁ ଏହି ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଥିଲା। ଏନେଇ ସମ୍ପୃକ୍ତ ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ କୋଣାର୍କ ଅଞ୍ଚଳର ସାମାଜିକ କର୍ମୀ ଭାଗୀରଥୀ ସ୍ୱାଇଁ ସେମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ପୁରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ପୁରୀ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ମାତ୍ର ଏହାର କୌଣସି ସମାଧାନ ନେଇ ଜିଲ୍ଲା ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିଲା। ଫଳରେ ପରୀକ୍ଷା ଦେବାକୁ 10ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବଞ୍ଚିତ ହେବା ସହ ସେମାନଙ୍କ ଭବିଷ୍ୟତ ସହ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଓ ପୁରୀ ଜିଲ୍ଲା ପ୍ରଶାସନ ଖେଳ ଖେଳିଥିବା ପରୀକ୍ଷାର୍ଥୀମାନେ ପ୍ରକାଶ କରିଛନ୍ତି। ଏହି ଅବସରରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ବିଳମ୍ବରେ ଆସି ପହଞ୍ଚିବା ପରେ କୋଣାର୍କ ଅଞ୍ଚଳର ସାମାଜିକ କର୍ମୀ ଭାଗୀରଥୀ ସ୍ୱାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ବିଳମ୍ବ ହୋଇଯାଇଥିବାରୁ ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହି ଘଟଣାକୁ ଏଡ଼ାଇ ଦେଇଥିଲେ।
ମୁଁ ସାକଳ ଆସିଥିଲି। ଆଜି ମୋର ଇନ୍ସପେକ୍ଟର ଅଫ୍ ସପ୍ଲାଏ ଏକ୍ଜାମ୍ ଥିଲା SS କଲେଜରେ। ତ ଆମର ତ ରୁଲ୍ ଅନୁଯାୟୀ 10ଟା 15 ମଧ୍ୟରେ ପହଞ୍ଚିବା ଦରକାର। ତେଣୁକରି ଯଦିଓ ଆଇନ ଅଛି 10ଟା 15 ଭିତରେ, ଆମର ଯାକୁ SS college ଯେଉଁ ପରୀକ୍ଷା ହେଉଥିଲା, ଏଇ ଯାକୁ ଷ୍ଟାଫ୍ ସିଲେକ୍ସନ୍ ଓଡ଼ିଶା ଇତିହାସରେ ଏମିତି ଗୋଟେ ବିରଳ ଘଟଣା ଦେଖିବାକୁ ମିଳିଲା। ଓଡ଼ିଶା ଇତିହାସରେ ଏମିତି ଗୋଟେ ଘଟଣା ଦେଖିନି। ଏଇପରି ଷ୍ଟାଫ୍ ସିଲେକ୍ସନ୍ ଏଇପରି ବେଇମାନ, ଏଇପରି ଆମ ପ୍ରତି କରିଛି, ଏହିପରି ଅନ୍ୟାୟ ବିଚାର କରିଛି। ଆମେ ମଧ୍ୟ ମୌଳିକ ଅଧିକାର ହରାଇଛୁ, ଯିଏକି ବଞ୍ଚିବାର ଅଧିକାର ମଧ୍ୟ ହରାଇଛୁ 21A ଧାରାରେ ଏବଂ 32 ଏବଂ 224 ଧାରାରେ ଆମେ ମଧ୍ୟ ମୌଳିକ ଅଧିକାର ହରାଇ ଦେଇଛୁ। ଏଇଠି ଆମର ଏଇଠି ବଞ୍ଚିବାର କୌଣସି ଗୋଟେ ମୌଳିକ ଅଧିକାର ନାହିଁ। ଏହିପରି ଭାବରେ ଏଇ ପରିସ୍ଥିତି ଦେଖିଛୁ, ଯେଉଁ ଅଥରିଟି ଆମମାନଙ୍କୁ ଏମିତିକା ବେଇମାନ ଏବଂ ଆମକୁ ଅନ୍ୟାୟ କରିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମକୁ ନ୍ୟାୟ ପ୍ରଦାନ କଲେ ମୋ ପରି ଅନେକ ଏଇ ଯାକୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, ଭାଇମାନେ, ସେମାନଙ୍କର ସ୍ୱାର୍ଥ ରଖିବି ଏବଂ ମୋ ସ୍ୱାର୍ଥ ରଖିବି ଏବଂ ଆଗାମୀ ପିଢ଼ି ପାଇଁ ଯେମିତି ଏମିତିକା ଷ୍ଟାଫ୍ ସିଲେକ୍ସନ୍ ଅଥରିଟି ଯେମିତି ଭୁଲ ନ କରିବେ। ଏମିତିକା ଆମ ତ ଯଦି ଆମକୁ ଯଦି ହଇରାଣ କରିଛନ୍ତି, ଯଦି ଆମେ ଯଦି ଆଜି ନ ଦେଇପାରିବୁ, ମୋ ଆଗାମୀ ପିଢ଼ିମାନେ, ମୋ ପିଲାମାନେ, ମୋର ସାନ ଭାଇମାନେ ସେମିତି କେହି ଗୋଟେ ହଇରାଣ ହୁଅନ୍ତି ନାହିଁ। ମୋର ଏତିକି ଅନୁରୋଧ।
କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।